ଆମର ପାଠ୍ ପଢଲେ ଚାକରି ନାଇଁ ଆଉ ଚାଷ୍ କଲେ ବିକରି ନାଇଁ, ଏଇଟା ଗୋଟେ ସତ୍ କଥା ହେ ଏ ସରକାର ଅମଳରେ। ଆଉ ବାରମ୍ବାର ବାରମ୍ବାର ଆମେ ମାନେ ଯେନ୍ସି ବି ମିଟିଂ ହଉଛେ, ଯାହା ବି ସମସ୍ୟା ହଉଛେ, ସେ ଗୋଟେ ସମସ୍ୟାକେ ଆମେ ମାନେ ବାରମ୍ବାର କହୁଛୁ ନା। ଲେକିନ୍ କହସନ୍ ନା, ଯେନ୍ ମାନଙ୍କର ଦିହେ ଲାଜ ନାଇଁ ଥାଏ, ଯେନ୍ ମାନେ ପୁରା ନିର୍ଲଜ ଥିସନ୍, ସେମାନେ ଯେତ୍କି କହିଲେ ବି ସେମାନେ ନାଇଁ ଶୁଣନ୍। ଇ ସରକାର ହଉଛେ ଏଇଟା। ଆମେ ମାନେ ଯେତ୍କି ମିଟିଂରେ ଯାହା ବି କହୁଛୁ, ଚାଷୀ ମାନଙ୍କର ଯେତେ ବି ପ୍ରୋବ୍ଲେମ କହୁଛୁ, ସେଟା ବିଧାନସଭାରୁ ନେଇକିନା ଆରମ୍ଭ ହେଇକିନା ରାଜରାସ୍ତା ପର୍ଯ୍ୟନ୍ତ ଚାଷୀ ଆସିଗଲେନ। ହେଲେ ଏଇ ସରକାରଟା ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛନ୍, ଆଜି ତକ୍ ସେ କୁମ୍ଭକର୍ଣ୍ଣ ନିଦ୍ରା ନାଇଁ ଭାଙ୍ଗବାରତେ। ଉଲ୍ଟା ଚାଷୀ ମାନଙ୍କର ଉପରେ ଆକ୍ଷେପ କରୁଛନ୍, ତମେ ମାନେ ଚାଷୀ ନାଇଁ ସେ, ତମେ ମାନେ ଅଣଚାଷୀ ହୋ, ତମେ ମାନେ ନୌଟଙ୍କି କରୁଛ। ଯେସି କେତେବେଲେ ଧାନ ଉଠାବ ଖାଇ ମାର୍ଚ୍ଚ ମାସ ତକ ଆମେ ମାନେ ଧାନ ଉଠାମା। ସମସ୍ତେ ଜାଣିଛନ୍ ମାର୍ଚ୍ଚ ମାସେ ଆମର ମାନଙ୍କର ଖରିଫ ଋତୁ ରବି ଋତୁର ଧାନ ମାନେ ଆସିଯିବା। ସେତେବେଲେ ଯେନ୍ତା ଆମର ଗୌରହରି ଆଜ୍ଞା କହିଲେ, ଦୁହି ମତଲବ ରବି ଓ ଖରିଫ ଫସଲର ଧାନ ଏକା ସାଙ୍ଗେ ଉଠାବ କାଏଁ, ମତଲବ ବିହାର ଭୋଜି ଓ ବରୁର ଭୋଜି ଏକା ସାଙ୍ଗେ ମାନେ ଦେଇଦେବାର ପ୍ଲାନ୍ କରୁଛନ୍। ଇ ହିସାବରେ ଏମାନଙ୍କର ସରକାର ଚାଲୁଛି।
ବିଜୁ ଜନତା ଦଳର ଆହ୍ୱାନରେ ଯେନ୍ ଚାଷୀ ସମାବେଶ ହଉଛି, ଇଟା ପରେ ସବୁ ନକଲି ଚାଷୀ ଅଛନ୍ ଇନ ବସିଛନ୍। ଇନ ଖାଲି ବିଜୁ ଜନତା ଦଳର ନେତାମାନେ ବସିଛନ୍, ଯେମାନେ ଚାଷୀ ନୁହେସନ୍ ସେମାନେ ସୁଖବାସୀ ଆଁଖରେ। ଇଟା କିଛି ବ୍ୟକ୍ତି କହୁଛନ୍, ଯେନ୍ଟା କି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଇନ, ଯେ ଯେନ୍ ଚାଷୀ ଆଜି ମାଟେ ବି ବସିଛେ, ଆପଣମାନେ ପଚରଉନ୍, ସେ ବି ନିଶ୍ଚିତ ଭାବରେ 5 ଏକର 4 ଏକର ଜମିର ମାଲିକ ହେଇଥିବା। ଇନ ଯେନ୍ ମାନେ ସାମ୍ନାରେ ବସିଛନ୍, ଲାଷ୍ଟ ପର୍ଯ୍ୟନ୍ତ ଆପଣ ପଚରଉନ୍, ସେମାନେ ତାଙ୍କର ଚାଷୀ ପରିଚୟ ପତ୍ର ବି ଆପଣମାନଙ୍କୁ ଦେଖାବେ। ଯେନ୍ ମାନେ ମିଡିଆର ଭାଇମାନେ ଅଛନ୍, ତାଙ୍କୁ ଅନୁରୋଧ କରମି, ଚାଷୀ ପରିଚୟ ପତ୍ର ବି ଧରିକିରି ଆଇଛନ୍। ତ ଇ ପ୍ରକାର ଯେନ୍ କଥା କେ ଚାଷୀ କେ ଅସମ୍ମାନ କରବା, ସେନ୍ତା କଥା ଦୟାକରି ଆପଣ ମାନେ ନାଇଁ କହୁନ୍। ଚାଷୀ ସମାବେଶ, ସମସ୍ତେ ଚାଷୀ ଘରର ଛୁଆ ହଉଁ। ଇନ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କର ମୂଲ କରିକିରି ଲାଷ୍ଟରେ ବସିଥିବା ବି ଜଣେ ବ୍ୟକ୍ତି, ସେ ବି ଚାଷୀ ହେ। ତ ଚାଷୀ କେ ଅପମାନିତ କଲା ଭଳିଆ, ଚାଷୀ କେ ତାର ମନ ଭିତରେ ବାଧା ଦେଲା ଭଳିଆ କଥା ଆଜି ସରକାରର ନେତାମାନେ, ମନ୍ତ୍ରୀମାନେ, ବିଧାୟକ ମାନେ କହୁଛନ୍, ଯେନ୍ଟା କି ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛେ। ପାଗଲ ଭଳିଆ ଭାଷା ଆପଣ ମାନେ ନାଇଁ କହୁନ୍। ପାଗଲ ଗୋଟେ ବି ଭାଷା ନାଇଁ କହେ, ଏଇଟା ପାଗଲର ପ୍ରଲାପ ହେ ବୋଲି ଆମେ ନିଶ୍ଚିତ ଭାବରେ କହିମୁ। ତେଣୁ ନବୀନ ପଟ୍ଟନାୟକ ଗାଲି ଦେବାର ଛାଡ଼, ଯଦି ଶାସନ ଭାର ଠିକ ଭାବରେ ଚଲାବାର ଅଛେ, ନବୀନ ନିବାସ କେ ଯାଇକି ନବୀନ ପଟ୍ଟନାୟକକୁ ଟ୍ୟୁସନ ମାଷ୍ଟର କର ଆର୍ ପଢ, ତାକରନୁ ପାଠ ପଢ ଯେ କେନ୍ତା କରି ଶାସନ ଚଲା ହେସି। ଆଜ ତୁମେ ତିଷ୍ଠିଛ ଭାରତୀୟ ଜନତା ପାର୍ଟିର ଲୋକେ ବି ନବୀନ ପଟ୍ଟନାୟକର ପଇସାରେ, ଏତ୍କି ବି ଆପଣ ମାନେ ଜାଣିକିରି ରଖ।
ପଟ୍ଟନାୟକ ତାଙ୍କର 24 ବର୍ଷରେ ଯାହା କରିଛନ୍ ନା ନାଇଁ କରିଛନ୍, କେବେ ବି ମିଛ କହିନାହାନ୍ତି। ନବୀନ ପଟ୍ଟନାୟକର ସରକାରରେ ଚାଷୀମାନେ ଶାନ୍ତିରେ ଧାନ ବିକୁଥିଲେ। ଆଜି କେମିତି ବରଗଡ଼ ଜିଲ୍ଲାରେ ନୂଆ ଗୋଡାଉନ, ନୂଆ ବ୍ୟବସ୍ଥାର ଆବଶ୍ୟକତା ପଡୁଛି? ଓଡ଼ିଶାର ଭାତହାଣ୍ଡି ହେଇଯାଇଛି ବରଗଡ଼। ଆଉ ଯଦି ଏଇ ଭାତହାଣ୍ଡିରେ ଡାଲୁଆ ଚାଷ ସମୟରେ ହଜାରେ ହଜାରେ ଚାଷୀମାନେ ଖେତ ଖଲା ଛାଡ଼ିକରି ରୋଡ ରାସ୍ତାକୁ ଆସିଛନ୍ତି, ତାର ଅର୍ଥ କଣ? ତାର ଅର୍ଥ ଚାଷୀମାନଙ୍କର ହୃଦୟ କାନ୍ଦୁଛି। ଯାହା ସିଷ୍ଟମ ଓଡ଼ିଶା ସରକାର ବନେଇଛି, ଡବଲ ଇଞ୍ଜିନ ସିଷ୍ଟମଟା ପୁରା ଫେଲ ହେଇକରି ଅଛି। ନଟଙ୍କି ନା ବରଗଡ଼ର ଚାଷୀ ଅଛନ୍ତି ନା ଓଡ଼ିଶାର ଚାଷୀ ଅଛନ୍ତି, ନଟଙ୍କି ଅଛନ୍ତି ଏଇ ସରକାର, ତାଙ୍କ ମନ୍ତ୍ରିମଣ୍ଡଳ। ପ୍ରତ୍ୟେକ ମିଲରରୁ, ମୁଁ ତ ବଲାଙ୍ଗୀର କଥା ଆପଣଙ୍କୁ କହିପାରେ, ପ୍ରତ୍ୟେକ ମିଲରକୁ ପର ଟନ୍ ଆକାରରେ ଗୋଟେ ରେଟ୍ ଫିକ୍ସ କରାହେଇଛି। ପ୍ରତ୍ୟେକ ମିଲରରୁ ଚାନ୍ଦା ଅଦା କରାହଉଛି। ଏଇଟା ରହିଲା ବିଜେପିର 2 ବର୍ଷ 24 ମାସର ପରିଣାମ। ଆଉ ତାଙ୍କ ସାହସ ଅଛି କି ନବୀନ ପଟ୍ଟନାୟକ ଉପରେ ଆକ୍ଷେପ କରିବା ଲାଗି। ତାଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନେତୃମଣ୍ଡଳୀ ଯେ ବସିଛନ୍ତି ମଞ୍ଚ ଉପରେ, ତାଙ୍କ ସହଯୋଗରେ 2029ରେ ଆଉ ଥରେ ବିଜୁ ଜନତା ଦଳ ସରକାରରେ ଆସିବ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଚାଷୀକୁ ବଚାଇବା ଲାଗି, ଓଡ଼ିଶାର ମା ଭଉଣୀକୁ ସୁରକ୍ଷା ଦେବା ଲାଗି ନିହାତି ଦରକାର ଅଛି।
ପଶ୍ଚିମ ଓଡ଼ିଶାନେ ଚାଷୀମାନଙ୍କର ହାଲ କେନ୍ତା ବେହାଲ ଯେ ସେ କଥାକେ ଲଗାତାର ହିସାବେ ଚାଷୀ ତ ଉଠଉଛନ୍। ବିଜୁ ଜନତା ଦଳ ଯେନ୍ଟାକି ବିରୋଧୀ ଦଳ ନେତାମାନେ ବିଜେଡ଼ିର ସମସ୍ତେ ଠୋଲ ହେଇକିରି ସମାବେଶ କରି କରି ସିଧାସଳଖ ସରକାରଙ୍କୁ ଘେରୁଛନ୍। ଆର୍ ସେ ସୁଯୋଗଟା କେନେ ନା କେନେ ବିରୋଧୀ ଦଳମାନଙ୍କୁ ମାନେ ଶାସକ ଦଳ ଏକା ଦଉଛେ। ଯେନ୍ ହିସାବେ ଅବ୍ୟବସ୍ଥା ଭିତରେ ଧାନ ଘିନା ପ୍ରକ୍ରିୟା ଚାଲିଛେ, ଯେନ୍ କିସମେ ଖାମଖିଆଲି ହିସାବେ ଶାସକ ଦଳର ନେତାଙ୍କର ପ୍ରତିକ୍ରିୟା ମାନେ ଆସୁଛେ ଚାଷୀଙ୍କୁ ନେଇକିରି, ଯେନ୍ଟାକି ଚାଷୀ ବିଲକୁଲ ପସନ୍ଦ ନାଇଁ କରବାର୍। ଆର୍ ସେ ସବୁ ପ୍ରସଙ୍ଗ ଭିତରେ ଅଲଗା ଅଲଗା କଥା ଯେନ୍ ସବୁ ଚ୍ୟାଲେଞ୍ଜ ରହିଛେ, ସେଟା ଆଇନ ଶୃଙ୍ଖଳା ପରିସ୍ଥିତି ହଉ କି ବିକାଶମୂଳକ କାମ ମାନଙ୍କୁ ନେଇକିରି ହଉ, ଏ ସବୁ କଥାକେ ନେଇକିରି। ଆର୍ ସେ ଭିତରେ ସବୁରୁ ବଡ଼ ପ୍ରସଙ୍ଗ ଯେନ୍ଟା ଧାନ ଘିନା, ତାକେ ପ୍ରସଙ୍ଗ କରିକରି ବିଜେଡ଼ି ସରକାରଙ୍କୁ ଘେରିଛେ। ପଶ୍ଚିମ ଓଡ଼ିଶାର ଯେନ୍ ବିଜେଡ଼ି ନେତାମାନେ ନେତ୍ରୀମାନେ ସମସ୍ତେ ନିଜର ନିଜର ହିସାବେ ବିଜେପିକେ ଘେରିଛନ୍, ଚାଷୀଙ୍କର ଲାଗି ମାନେ କଥା ଉଠେଇଛନ୍, ଯେନ୍ଟାକି ସେମାନଙ୍କର କାମ ଆଏ। ବିରୋଧୀ ଦଳ ହିସାବରେ ସେଟା ସେମାନଙ୍କର କାମ ଆଏ ଯେ ସେ କଥାକେ ଉଠାବେ। କିନ୍ତୁ ଆର୍ ଗୁଟେ ଆଡ଼େ ଯଦି ଶାସକ ଦଳର ନେତାମାନଙ୍କୁ ଦେଖିବେ ବୋଲେ ଏମଏଲଏ ମାନେ ତାର ବିଶେଷ କିଛି ସେ ଉପରେ ନାଇଁ କହିବାର ନ, ଯେହେତୁ ବିଜେଡ଼ିର ନେତାମାନେ କହୁଛନ୍, ରାଜନୀତିକ ହିସାବରେ ସେ ପ୍ରସଙ୍ଗଟାକେ ଉଠଉଛନ୍, ତ କାଉଣ୍ଟର ହିସାବେ ବିଜେପିର ଏମଏଲଏ ମାନେ ବି କାଉଣ୍ଟର ମାନେ ପ୍ରତିକ୍ରିୟା ରଖିଛନ୍, ବାଇଟ୍ ଦେଇଛନ୍। କିନ୍ତୁ ଯଦି ମୋଟାମୋଟି ହିସାବରେ ପୁରା ପ୍ରସଙ୍ଗକେ ଦେଖିବେ ଧାନ ଘିନାକେ ନେଇକରି, ବିଶେଷ କିଛି ଏମଏଲଏ ମାନେ ଯେନ୍ତା ଆଗର ଥର ମାନଙ୍କୁ ମଝି ମଝିରେ କହୁଥିସନ୍ ଯେ ଏତ୍କି ଅପଡେଟ୍ ହେଲାନ କି ଏତ୍କି ହେଲାନ, ଏଇଥର ବିଶେଷ କିଛି ନାଇଁ କହିବାର୍। କାରଣ କେନେ ନା କେନେ ଯେନ୍ଟା ଚର୍ଚ୍ଚା ହଉଛେ ଯେ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ଏକା ଏନ୍ତା ଆସିଛି ଚାଷୀଙ୍କର ବାବଦେ ଯେ ତାକେ ଶାସକ ଦଳର ନେତାମାନେ ଏକା ଡିଫେଣ୍ଡ କରବାରଟା ସେମାନଙ୍କର ଲାଗି ମୁସ୍କିଲ ହେଇ ପଡୁଛି। ଯେହେତୁ ପାର୍ଟି ଲାଇନରେ ଅଛନ୍, ବିରୋଧରେ କହି ନାଇଁ ପାରନ୍, ପାର୍ଟି ପାୱାରରେ ଅଛେ, ତ ସେ ସବୁ ଗୋଟେ ଶୃଙ୍ଖଳା ଡିସିପ୍ଲିନ୍ ହିସାବରେ ଦେଖିଲେ ତାଙ୍କୁ ଗୋଟେ ଲାଇନରେ ଯିବାର୍କେ ପଡ଼ବା। ଆର୍ ମାନେ ସେ କଥା ସେମାନେ ବିରୋଧ କରି ନାଇଁ ପାରନ୍। ଆର୍ ଗୋଟେ ଆଡ଼େ ଚାଷୀଙ୍କୁ ଯେନ୍ ପ୍ରକାର କୁହା ହେଇଛି, ତାକେ ଚାଷୀଙ୍କର ଆଗାଡ଼େ ଆସିକିରି ସେ ସବୁ କଥାକେ ଠିକ୍ ବୋଲିକିରି କହିବାରଟା ସେଟା ବି କେନେ ନା କେନେ ମୁସ୍କିଲ ହେଇ ପଡୁଛି, ଖାସ କରି ପଶ୍ଚିମ ଓଡ଼ିଶାର ବିଜେପି ଏମଏଲଏ ମାନଙ୍କୁ। ତ ଗଲା ଥର ମାନଙ୍କୁ ଯେନ୍ ପ୍ରକାର ପ୍ରତିକ୍ରିୟା ମାନେ ଦେଇଥିସନ୍, ଇଥର ଯଦି ଦେଖିବେ ସେନ୍ତା କିଛି ନାଇଁ ଆସବାର୍। ଖାଲି ଯେନ୍ଟା ବିଜେଡ଼ି ଆଡ଼ୁ ଆଟାକ୍ କରାଯାଉଛେ କି ଘେରୁଛନ୍ ଯେନ୍ଟା ବିଜେଡ଼ିର ନେତାମାନେ, ତାର କାଉଣ୍ଟର କରୁଛନ୍। ସେଟା ତ ରାଜନୀତିକ ମାନେ ଆଟାକ୍, କାଉଣ୍ଟର ଆଟାକ୍, କଥା କଟାକଟି, ଯୁକ୍ତି, ସେ ଡିବେଟ୍ ଡିସ୍କସନ୍, ସେଟା ସବୁ ମାନେ ଯେନ୍ what about politics, ସେଟା ତ ରାଜନୀତିର ଗୋଟେ ମାନେ ଦିଗ ଆଏ, ସେଟା ହେବା। କିନ୍ତୁ କଥା ହେଲା ଯେ ଫେବୃଆରୀ ମାସ ହେଲାନ, ଧାନ ଉଠବାର୍କେ ନେଇକିରି ଇହାଦେ ବି ସମସ୍ୟା ହଉଛେ। ଆର୍ ଅବ୍ୟବସ୍ଥା ଏତ୍କି ଯେ ମାନେ ଡାଲୋ ଚାଷର ଯେନ୍ ମାନେ କରୁଛନ୍, ଦୁଇ ଫସଲି କରସନ୍, ସେମାନଙ୍କର ମୁଡ଼େ ଇହାଦେ ଚଡ଼କ ପଡ଼ିଛେ ଯେ ଯଦି ମାର୍ଚ୍ଚ ତକ୍ ଋତୁ ଧାନ ଘିନା ସରବା ବୋଇଲେ ଫେର୍ ଡାଲୋଟା କେନ୍ତା କରବେ? ଆର୍ ସେ ସବୁ ଭିତରେ ରାଜନୀତିକ ଆରୋପ ପ୍ରତ୍ୟାରୋପ ବି ଜୋରଦାର ଚାଲିଛେ। ଆର୍ ଧାନ ଘିନା ପ୍ରସଙ୍ଗ କେ ନେଇକିରି ରାଜନୀତି ବି ଜୋର ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କାଣା କରି ଗୋଡାଉନ ନାଇଁ କଲେ? କାଲି ଯେତେବେଲେ ସେମାନେ ସମାବେଶ କରୁଛନ୍, ସେନୁ ପହଲା ଥରେ ସେମାନେ ତାର ରିପ୍ଲାଏ ଦେବାର ପଡବା। ମୁଇଁ ମାଧ୍ୟମରେ କହୁଛେ, କିଛି ନାଇଁ କରି ଭାଷଣ ଦଉଛନ୍, ଗୋଡାଉନଟେ କାଁ କରି କରି ନାଇଁ ପାରିଲେ ତାର ଥରେ କଥା କହିବେ। ଯଦି ଗୋଡାଉନ କରିଥିତେ ଆଜି ଚାଷୀ ହଇରାଣ ନାଇଁ ହେଇଥିତେ। ଚାଷୀର ସେମାନେ ବିରୋଧୀ କି ସପକ୍ଷବାଦୀ। ଥରେ ଚାଷୀ ଜାଗା ଏଇଟା 24 ବର୍ଷ ଶାସନ କଲ, ଗୋଟେ ଗୋଡାଉନ କରି ନାଇଁ ପାରିଲ। ମିଲର ମାନଙ୍କର ସାଙ୍ଗେ ମିଶିକରି ମିଲର ମାନଙ୍କର ସାଙ୍ଗେ ମିଶିକରି ମିଲର କେନ୍ତିକିରି ରାଜ କରବା ଲୋକମାନଙ୍କର ଉପରେ ତାର ବ୍ୟବସ୍ଥା କଲ। ଆଜି ବଡ଼ ବଡ଼ କଥା କହୁଛ, ସବୁ ଜାଗାରେ ତୁମେ ସମ୍ମିଳନୀ କରୁଛ, କେନ୍ ଚାଷୀ ସେନୁ ଅଛି? ପାର୍ଟି ସମ୍ମିଳନୀ କି କୃଷକ ସମ୍ମିଳନୀ କହୁଛ। କାଲି ଇନୁ ଥରେ ଯେନ୍ ମାନେ ଆସୁଛନ୍, ଯେନ୍ ନେତୃତ୍ୱ, ସେ ନେତୃତ୍ୱକେ ମୁଇଁ ଆଜି କହୁଛେ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ମାଧ୍ୟମରେ, ଯେ ଦେଖିଦେବେ କେନ୍ କେନ୍ ଲୋକମାନେ ଥିବେ, କେତେଟା କୃଷକ ଥିବେ, କେତେଟା ଦଳୀୟ କର୍ମୀ ଥିବେ, ଯେ ଥରେ ହିସାବ କରିଦେବେ। ତାପରେ ବହୁତ ଦିନର ପୁରୁଣା ରାଜନେତା, 34 ବର୍ଷ ଶାସନ କରିଛନ୍, ନିଜର ମନକେ ପଚରାବେ। ଆଉ ବୁଢ଼ା ସମୟରେ ସମାଜକେ ସତ୍ କଥା କହିବାର ଲାଗି ଚେଷ୍ଟା କରବେ, ନହେଲେ ନର୍କକେ ଯିବେ।
ଦଳ ଚାଷୀ ସମାବେଶ କରିଥିଲା କି ବିଜେଡି ଦଳ ତାଙ୍କର ନିଜର ସମାବେଶ କରିଥିଲା, ବିଜୁ ଜନତା ଦଳର କର୍ମୀମାନଙ୍କର ସମାବେଶ କରିଥିଲା, ସେଟା ଦେଖବାର ଜରୁରୀ ଅଛି। ମୋର ଜାଣିବାରେ କୌଣସି ଚାଷୀ ନା ଆସି କେବଳ ବିଜୁ ଜନତା ଦଳର ଯେନ୍ ସକ୍ରିୟ କର୍ମୀମାନେ ଅଛନ୍, ନିଜକେ ସାବିତ କରବାର୍ ଲାଗି, ଆମେ ବଞ୍ଚିଛୁ ବୋଲିକରି ଦେଖାବାର୍ ଲାଗି ସେମାନେ ଆସିକରି ଏଠାନେ ତାଙ୍କର ସମାବେଶ କରିଥିଲେ। ଏମାନେ କହିବେ ଚାଷୀଙ୍କର କଥା, ମାନେ କହୁଛନ୍ ଚାଷୀ ଯେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଥିଲା, ଏମାନେ ଦିନେ ତାଙ୍କର ସରକାର ଆଗରେ କହିଛନ୍? ଦିନେ କେନ୍ସି ପ୍ରଶାସନ ଜାଗାରେ ଠିଆ ହେଇଛନ୍ କି ଦିନେ କେବେ କେନ୍ସି ଚାଷୀ ସାଙ୍ଗେ ଏମାନେ ଠିଆ ହେଇଥିଲେ ଯେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଥିଲା? ଚାଷୀ ଯେତେବେଳେ ଧାନ ବିକ୍ରି କରି ନାଇଁ ପାରୁଥିଲେ, ତାଙ୍କର ସାଙ୍ଗେ ଦିନେ ଠିଆ ହେଇଥିଲେ? ପାଠ୍ ପଢଲେ ଚାକରି ନାଇଁ ଆର୍ ଚାଷ୍ କରଲେ ବିକରି ନାଇଁ, ନାରାଟା ବିଜୁ ଜନତା ଦଳ ଲାଗି ବହୁତ ଭଲ ହେ। ସେମାନେ 24 ବର୍ଷ ଧରିକରି ଇ ନାରା ଦଉଥିଲେ ଆଉ ସେମାନେ ଲୋକଙ୍କୁ ଶିଖଉଥିଲେ ଯେ ପାଠ ସାଠ ତୁମେ ନା ପଢ।
ବାହାରେ ଯାଇକରି ଦୀର୍ଘ ଗୋଟେ କଥା ଆଜି ତ ମୁଇଁ କହିବାକେ ଚାହୁଁଛେ, ଆମେ ଏଇଠୁ ଯାହା ଭାଷଣ ଦେମା ସ୍କ୍ରିପ୍ଟ ରେଡି ହେଇକିରି ଅଛି, ସାଙ୍ଗେ ସାଙ୍ଗେ କାଉଣ୍ଟର ହେବା। ଯେନ୍ତା ସିନେମା ମାନକେ ଲେଖନକାର ଥିସନ୍, ସିନେମାର ସମ୍ବାଦକେ ଲେଖସନ୍, ସ୍କ୍ରିପ୍ଟକେ ଲେଖସନ୍, ଏନ୍ତା ସ୍କ୍ରିପ୍ଟ ରେଡି କରିକି ରଖା ହେଇଛେ। ଆମର ମିଟିଂ ସରିଲା ମିଡିଆର ବନ୍ଧୁମାନେ ବି ଜାଗାରେ ଉପସ୍ଥିତ ଅଛନ୍, ସାଙ୍ଗେ ସାଙ୍ଗେ ଡକା ହେବା, ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡକା ହେବା ଏବଂ ସ୍କ୍ରିପ୍ଟ ଅନୁସାରେ ପାଠ ପଢ଼ି ଦିଆଯିବା। କିନ୍ତୁ ଆମର ପରିବାରର କିଏ ନର୍କକେ ଯିବା, କିଏ ସ୍ୱର୍ଗକେ ଯିବା, କିଏ ପାତାଳଗାମୀ ହେବା, ଇ କଥା କହିବା ଲାଗି କାହାରିକି କେହି ଅଧିକାର ନାହିଁ। ଅଧିକାର ବାହାରେ ନିଜର ଶାଳୀନତାକେ, ଶିଷ୍ଟାଚାରକେ ଛାଡ଼ିକିରି ଯେନ୍ ଭାଷା ପ୍ରୟୋଗ କରାହଉଛି, ଏଟାକେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛେ।
ତାହେଲେ ବିଜୁ ଜନତା ଦଳ ସରକାର ସମୟରେ ଯଦି ଭିତ୍ତିଭୂମି ଦୁର୍ବଳ ଥିଲା, ତାହେଲେ ଧାନ ସଂଗ୍ରହ କାହିଁକି ହେଇପାରୁଥିଲା? ଏବଂ ଏ ବର୍ଷ ବା ଚଳିତ ବର୍ଷ ଏ ନୂଆ ସରକାର ହେଲା ପରେ କାହିଁକି ବିଫଳ ହେଉଛନ୍ତି? ସେଇ ଭିତ୍ତିଭୂମି ତ ଏବେ ବି ଅଛି ନା। ଯଦି ସେଇ ଭିତ୍ତିଭୂମି ବଢ଼ି ନାହିଁ, ଆମ ସରକାର ସମୟରେ ଯେଉଁ ଭିତ୍ତିଭୂମି ଥିଲା ସେ ଭିତ୍ତିଭୂମି ଏବେ ତ ଅଛି। ତ ସେ ଭିତ୍ତିଭୂମିରେ ଆମେ ଯଦି ସଫଳତାର ସହିତ ଧାନ ସଂଗ୍ରହ କରିପାରୁଥିଲୁ, ଚାଷୀକୁ ଟାଇମଲି ପେମେଣ୍ଟ କରିପାରୁଥିଲୁ, ସେହି ଭିତ୍ତିଭୂମିରେ ସରକାର କାହିଁକି ବିଫଳ ହେଉଛନ୍ତି? ଜବାବ ଦେବେ। ଗୋଦାମର ଅଭାବ ବୋଲି କହୁଛନ୍ତି ଯେ ବିଜୁ ଜନତା ସରକାର ସମୟରେ ଗୋଟିଏ ବି ଗୋଦାମ ହେଲା ନାହିଁ। ତାର ତଥ୍ୟ ତ ଆପଣ ଆଜି ପାଇଲେ, କେତେ ଗୋଦାମ ଆମେ କରିଥିଲୁ ଯେ ସେ ଗୋଦାମ ଆକାଶରେ ଉଭେଇଗଲା। ତେବେ ଗୋଦାମରେ ଧାନ ନ ରଖି ଅନ୍ୟ ଜିନିଷ ରଖିବ ଏବଂ ବିଜୁ ଜନତା ଦଳକୁ ଗାଳି ଦେବ, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
କେତେବେଲେ ଟୋକନ ଥିଲେ ଟାର୍ଗେଟ ନାଇଁ, ଟାର୍ଗେଟ ଥିଲେ ଟୋକନ ନାଇଁ, କେତେବେଲେ କଟନୀ ଚଟନି। କିନ୍ତୁ କଟନୀ ଚଟନିକେ ତ ହେନ୍ତା ବି ଚାଷୀ ଧରିକିରି ଚାଲୁଛନ୍ ଯେ ହେବା ହିଁ ହେବା। ଇହାଦେ ଯେନ୍ଟା ଟେନସନ୍ ଯେ ଅକ୍ଟୋବର ଅଧାନୁ ନଭେମ୍ବର ମାସୁ ଯେନ୍ ଧାନ ମାନେ ଅମଲ ହେଲାନ, କେନ୍ତା କରି ଟୋକନଟା ମିଲିଯାଉ ଆର୍ ଧାନଟା ଉଠିଯାଉ, ଇ ଚିନ୍ତାରେ ଚାଷୀ ପଡ଼ିଛନ୍। ଲଗାତାର ନିଜର ନିଜର ହିସାବେ ପ୍ରତିବାଦ କରୁଛନ୍। ତାଙ୍କର ସପକ୍ଷନେ ବିରୋଧୀ ଦଳର ନେତାମାନେ, ସେଟା ବିଜେଡ଼ି ହଉ କି କଂଗ୍ରେସର ନେତାମାନେ ସେ କଥାକେ ଉଠଉଛନ୍। ଆର୍ ଗୁଟେ ଆଡ଼େ ଶାସକ ଦଳ ଆଡ଼ୁ ସବୁ କିଛି ଠିକ୍ ଚାଲିଛେ ବାଗିର ମନ୍ତ୍ରୀମାନେ କହୁଛନ୍, ମଝିରେ ମଝିରେ ଏନ୍ତା ପଦେ ପଦେ ବି କହୁଛନ୍, ଯେନ୍ଟାକି ଚାଷୀଙ୍କୁ ବାଧଲା ବାଗିର ବି ହଉଛି, ଯେନ୍ଟାକି ବିଜେପିର MLA ମାନେ ତାଙ୍କୁ ମୁସ୍କିଲ ପଡ଼ିଯାଉଛି ଯେ କେନ୍ ହିସାବରେ ସେ କଥାକେ ଡିଫେଣ୍ଡ କରବେ। ଆର୍ ଇହାଦେ ଯେ ମାନେ ଆର୍ ଗୁଟେ ଆଡ଼େ ଯେ ଚାଷୀଙ୍କର ସାଙ୍ଗେ ଠିଆ ନାଇଁ ହେଲେ ତାଙ୍କର ରାଜନୀତିକ ଭବିଷ୍ୟତ, ମାନେ ଯେନ୍ କେନ୍ସି ବି ନେତା ନିଜର ଭବିଷ୍ୟତ ତ ପହେଲା ଦେଖିବେ ନା, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ତାଙ୍କର ଯେନ୍ଟା ଭୋଟ, ନେତା ତ ସମସ୍ତଙ୍କୁ ଭୋଟ ହିସାବରେ ଦେଖସନ୍। ତ ଯଦି ମାନେ ପ୍ରପର ରାଜନୀତି ହିସାବରେ ବି ଯଦି ଦେଖାଯିବା, ସମସ୍ତେ ଜଣେ ଜଣେ ଭୋଟ ତାଙ୍କର ଲାଗି ନିଜର ଅଞ୍ଚଳରେ ଯେନ୍ଟା ବି ତାଙ୍କର କନଷ୍ଟିଚୁଏନ୍ସି ଥିବା। ତ ଯେନ୍ ଯେନ୍ ଜାଗା ମାନେ ଚାଷୀମାନଙ୍କର କାଣା ମାନେ ଦବଦବା ଯେ ସେଟା ସେନୁ ଜଣା ପଡ଼୍ସି। ତ ଚାଷୀଙ୍କର ବିରୋଧରେ ଯାଇ ନାଇଁ ପାରବାର୍ ଆର୍ ନିଜର ନେତାଙ୍କୁ ବି ବିରୋଧ କରି ନାଇଁ ପାରନ୍, ଏଥିର୍ ଲାଗି ଯେ ପାର୍ଟି ଲାଇନ୍ରେ ଅଛନ୍। ଆର୍ ସେ ଭିତରେ ଏନ୍ତା ଅବ୍ୟବସ୍ଥା ଭିତରେ ଯେନ୍ତା ଚାଲିଛେ ସେନ୍ତା ଚାଲିଛେ। ସେଟା ହଉଛେ ଚାଷୀଙ୍କର ଅଭିଯୋଗ। ଚାଷୀଙ୍କର ଯେନ୍ଟା ଦାବି ରହିଛେ, ଧାନ ବିକ୍ରି ଟୋକନ ଦେବାର ନେ ଯେନ୍ଟା ଡେରି ହଉଛେ ତାକେ ନେଇକିରି ଅଭିଯୋଗ ରହିଛେ। ଅଧାନୁ ଅଧିକା ପଞ୍ଜୀକୃତ ଚାଷୀଙ୍କର ଟୋକନ ନାଇଁ ଆସବାରଟା ସେଟା ଗୋଟେ ଅଭିଯୋଗ ରହିଛେ। ସରକାରଙ୍କର ନିଷ୍ପତ୍ତି ଆର୍ ପ୍ରଶାସନର ଯେନ୍ କାମ କରବାର ଅବ୍ୟବସ୍ଥା ତାକେ ନେଇକିରି ଚାଷୀଙ୍କର ମାନେ ଅଭିଯୋଗ ରହିଛେ। ବସ୍ତା ବସ୍ତା ଧାନ ମଣ୍ଡିନେ ପଡ଼ି ରହିବାର କଥା ହଉ କି ଯେନ୍ ହିସାବେ କଟନୀ ଛଟନୀ କରାଯିବାର କଥା ହଉ, ମଣ୍ଡିନେ ଦଲାଲ ରାଜର କଥା ହଉ, ଟୋକନ ବଣ୍ଟା କଥା ହଉ, ଚାଷୀ ଅଭାବୀ ବିକ୍ରିର ଶିକାର ହଉଥିବାର ଅଭିଯୋଗ ହଉ, ଯଦି ମାନେ ଠିକ୍ ସମୟରେ ଟୋକନ ନାଇଁ ମିଲବାର ଆର୍ ଧାନକେ ବେଶୀ ରଖି ନାଇଁ ପାରନ୍, ତ ଏନ୍ତା ବି ଅଭିଯୋଗ ହଉଛେ ଯେ ଅଧା ଜାଗାରେ ଚାଷୀ ବାଧ୍ୟ ହଉଛନ୍ ଖୁଲା ବଜାରରେ ବିକବାର୍ ଲାଗି, ତ ସେନେ ନୁକସାନ ସହୁଥିବାର ବି ଅଭିଯୋଗ ହେଇଛେ। ତାରପରେ କେନ୍ଦ୍ର ସରକାରଙ୍କର ଧାନର ଯେନ୍ MSP ବଢ଼ାଲେ, ସେଟା ଇନେ କାର୍ଯ୍ୟକାରୀ କରବାର ଯେନ୍ ସେ ପଦକ୍ଷେପକେ ନେଇକିରି ବି ଅସନ୍ତୋଷ ରହିଛେ। 150 କୁଇଣ୍ଟାଲ ଧାନ ଘିନବାରକେ ନେଇକିରି ଯେନ୍ ମନ୍ତ୍ରୀ ଯେନ୍ଟା ବି କହିଥିଲେ, ଗୋଟେ ତାଙ୍କର ଭାଷଣ ଭାଇରାଲ ହେଇଥିଲା, ତାକେ ନେଇକିରି ବି ଗୋଟେ ସ୍ପଷ୍ଟତା। ସେନ୍ତା ଯେନ୍ ଘୋଷଣା ହେଇଛେ ସେ ଅନୁସାରେ କୁଇଣ୍ଟାଲ ପିଛା 3169 ଟଙ୍କା ଦିଆଯିବାର କଥା ହଉ, ଧାନ ବିକ୍ରିର 15 ଦିନ ଉତାରୁ ବି ଚାଷୀଙ୍କର ଆକାଉଣ୍ଟକେ ପଇସା ନାଇଁ ଆସିବାର ଅଭିଯୋଗ, ଚାଷୀଙ୍କୁ ନିଜର ଖର୍ଚ୍ଚା ନେ ବସ୍ତା ଘିନବାରକେ ଆର୍ ମଣ୍ଡିକେ ଧାନ ଆନବାରକେ କୁହାଯିବାର କଥା ହଉ, ଏନ୍ତା ବହୁତଟେ ଅଭିଯୋଗ ରହିଛି। କେନ୍ ମଣ୍ଡିନେ କେନ୍ ପ୍ରକାର ସମସ୍ୟା ରହିଛେ ଆର୍ ମାନେ ଯେନ୍ ମଣ୍ଡିରେ ଯେନ୍ ପ୍ରକାର ଯାହା ଅସୁବିଧା ହଉଛେ ଚାଷୀ ସେ ବାବଦେ କହୁଛନ୍ ଆର୍ ସମାଧାନ ଲାଗି ବି ସେମାନେ ଦାବି କରୁଛନ୍। ତ ଇ ସବୁ ସମସ୍ୟା ଯେନ୍ଟା ବି ଚାଷୀ ଲଗାତାର ହିସାବରେ ଯେନ୍ ଦିନୁ ଧାନ ଘିନା ପ୍ରକ୍ରିୟା ଚାଲିଛେ ଉଠେଇ ଆସୁଛନ୍। ମାନେ ଗୁଟେ ମଣ୍ଡିରେ ସବୁ ପ୍ରକାର ସମସ୍ୟା ନାଇଁ ହେବାର୍, ଅଲଗା ଅଲଗା ମଣ୍ଡିରେ ଅଲଗା ଅଲଗା ସମସ୍ୟା, ଅଲଗା ଅଲଗା ହିସାବରେ ଚାଷୀ କହୁଛନ୍। କିନ୍ତୁ ଇ ସବୁ କଥାକେ ନେଇକିରି ଏକା କେନେ ନା କେନେ ସେ ସବୁ କଥା ଉଠେଇ ଆସୁଛନ୍। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି କାଉଣ୍ଟର ଦେଖିବେ, ଯାହା ଇହାଦେ ତକ୍ ବି ପ୍ରତିକ୍ରିୟା ମନ୍ତ୍ରୀମାନଙ୍କର ଆସିଛି, ତ ତାଙ୍କର ହିସାବରେ ସବୁ ଠିକ୍ ଚାଲିଛେ ଆର୍ ମାନେ ଚାଷୀ ସମସ୍ତେ ଖୁସ୍ ଅଛନ୍, ଅସୁବିଧା କିଛି ନାଇଁ ହେବାର୍। କିନ୍ତୁ ଏନ୍ତା କେନ୍ସି ବି ଉତ୍ତର ନାଇଁ ଦେବାର୍ ଯେନ୍ଟାକି ଚାଷୀଙ୍କୁ କନଭିନ୍ସ କଲା ବାଗିର। ଉଲ୍ଟିଆ ଚାଷୀଙ୍କୁ ଯେନ୍ମାନେ ରାସ୍ତାକେ ଉତରୁଛନ୍ ତାଙ୍କୁ କେନେ ନା କେନେ ଆକ୍ଷେପ କରିକିରି କହେଲା ବାଗିର କଥା ମାନେ କହୁଛନ୍। ତ ଏନ୍ତା ଯେନ୍ ମାନେ ଅବ୍ୟବସ୍ଥା ଭିତରେ ଧାନ ଘିନା ପ୍ରକ୍ରିୟା ଚାଲିଛେ, ତାକେ ନେଇକିରି ରାଜନୀତି ଜୋର ଧରିଛେ। ବିରୋଧୀ ଦଳମାନେ ଯେନ୍ଟା ଲୋକଙ୍କର କଥା, ଚାଷୀଙ୍କର କଥା ତାକେ ନେଇକିରି ରାସ୍ତାକେ ଉତରୁଛନ୍। ଆର୍ ଗୁଟେ ଆଡ଼େ ଶାସକ ଦଳ ଆଡ଼ୁ କାଉଣ୍ଟର ବି କରାଯାଉଛେ ଜୋରସୋର ସେ। ବାକି ଲୋକ କେନ୍ କଥାରେ କନଭିନ୍ସ ହଉଛନ୍ ସେଟା ଲୋକଙ୍କର ଉପରେ ରହେଲା। ଚାଷୀ ଯେନ୍ଟା ହଇରାଣ ହେବାର କଥା, ପ୍ରଭାବିତ ହେବାର କଥା, ସେ ହିସାବରେ ସେମାନେ ହଉଛନ୍ ଆର୍ ନିଜର କଥାକେ ଲଗାତାର ହିସାବେ ଯଦି 2-3 ମାସ ହେଲାନ ଦେଖାଯିବା ବେଲେ ଉଠେଇ ଆସୁଛନ୍। ଆର୍ ସେମାନଙ୍କର ଦାବି ଯେନ୍ଟା ଯେ କେନ୍ତା କରିବି ହଉ ଧାନଟା ଉଠିଯାଉ। ଜୁହାର।